ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଅଗ୍ନିମାନ୍ଦ୍ୟ ବା ଡିସ୍ପେସିଆ ପାଇଁକି ଯୋଗାଭ୍ୟାସ କରିବା। ସେଇ ଅଗ୍ନିମାନ୍ଦ୍ୟ କାହିଁକି ହୋଇଥାଏ? ମୁଖ୍ୟତଃ ରହିଲା ଅସ୍ୱାଭାବିକ ଭାବରେ ଖାଦ୍ୟପେୟ ଗ୍ରହଣ କରିବା। ସୋ ଏହି ଅଗ୍ନିମାନ୍ଦ୍ୟ ବା ଡିସ୍ପେସିଆ ପାଇଁକି ଆମେ ଆଜି କିଛି ଯୋଗାସନ ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ପ୍ରଥମେ ଆମେ ଦୁଇ ଗୋଡ଼କୁ ସାମ୍ନାରେ ପ୍ରସାରିତ କରିଦେବା, ଷ୍ଟ୍ରେଚ୍ କରିଦେବା। ପ୍ରଥମେ ଆମେ କରିବା ବଜ୍ରାସନ। ଏହି ଆସନ ଆପଣ ଆଗରୁ ମଧ୍ୟ ଦେଖିଛନ୍ତି। ଏବେ ଡାହାଣ ଗୋଡ଼କୁ ଭାଙ୍ଗିଦେବା ଏବଂ ବାମ ଗୋଡ଼କୁ ଭାଙ୍ଗିଦେବା। ଦୁଇ ଆଣ୍ଠୁ ଲାଗି ରହିବ ଏବଂ ଦୁଇ ଗୋଇଠି ମଧ୍ୟରେ ଆପଣଙ୍କର ନିତମ୍ବ ରହିବ। ମେରୁଦଣ୍ଡ ସିଧା ରଖିବେ, ହାତ ଦୁଇଟି ଜଙ୍ଘ ଉପରେ ରଖିବେ, ଆଖି ବନ୍ଦ କରିବେ। ଯେଉଁମାନେ ଅଗ୍ନିମାନ୍ଦ୍ୟ ବା ଡିସ୍ପେସିଆରେ ଆକ୍ରାନ୍ତ, ପ୍ରତ୍ୟେକ ଦିନ ଖାଦ୍ୟ ଖାଇଲା ପରେ ଏହି ବଜ୍ରାସନରେ ଆପଣ ବସିବା, ମିନିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବସନ୍ତୁ। ବଜ୍ରାସନରେ ବସିବା ସମୟରେ ଆଖି ବନ୍ଦ କରନ୍ତୁ, ନିଜର ଶ୍ୱାସ ପ୍ରଶ୍ୱାସ ପ୍ରତି ଧ୍ୟାନ ଦିଅନ୍ତୁ। ସାଧାରଣ ଶ୍ୱାସ, ଏଠାରେ କୌଣସି ଟାଣି ହେଇ ଯେମିତି ଆପଣ କିଛି କପାଳଭାତି ବା ଭସ୍ତ୍ରିକା କରୁନାହାନ୍ତି, ସାଧାରଣ ଶ୍ୱାସ ପ୍ରଶ୍ୱାସ ପ୍ରତି ନିରୀକ୍ଷଣ କରିବା, ଅବଜର୍ଭ କରିବା। ଏଥିରେ ମନ ଶାନ୍ତି ହେବ। ଯାହା ଆପଣ ଖାଦ୍ୟ ଖାଇଥିବେ ତାହା ଡାଇଜେସନ୍ ହେବ। ଏ ଗୋଟିଏ ଆସନ ଯୋଗରେ ଯେଉଁଟାକି ଖାଇସାରିଲା ପରେ ଆପଣ କରିପାରିବେ, କିନ୍ତୁ ଅନ୍ୟ ଆସନ ଗୁଡ଼ିକ ଆପଣ ଖାଲି ପେଟରେ କରିବେ। ଏଠି ଥିଲା ବଜ୍ରାସନ। ବର୍ତ୍ତମାନ ଆମେ କରିବା ଉଷ୍ଟ୍ରାସନ। ଧୀରେ ଧୀରେ ଆଖି ଖୋଲିଦେବା, ଆଣ୍ଠୁ ଉପରେ ଛିଡ଼ା ହୋଇଯିବା। ଦୁଇ ଗୋଡ଼ ମଧ୍ୟରେ କିଛି ବ୍ୟବଧାନ ରହିବ, ଦୁଇ ଆଣ୍ଠୁ ମଝିରେ ଅଳ୍ପ ବ୍ୟବଧାନ ରଖିବେ। ଶ୍ୱାସ ନେଇ ଦୁଇ ହାତ ଉପରକୁ ଉଠାଇଲେ, ଶ୍ୱାସ ଛାଡ଼ି ବାମ ହାତ ବାମ ଗୋଇଠିକୁ ସ୍ପର୍ଶ କରିବ। ତାପରେ ଡାହାଣ ହାତ ଧୀରେ ଧୀରେ ଡାହାଣ ଗୋଇଠିକୁ ସ୍ପର୍ଶ କରିବ। ପେଟ ଆଗକୁ ରହିବ ଏବଂ ବେକକୁ ଢିଲା କରି ରଖିବେ। ଏହି ପୋଜିସନରେ ଆମେ କିଛି ସମୟ ରହିବା। ଏବେ ଆମେ ଉଷ୍ଟ୍ରାସନ କରିବା। ଆଣ୍ଠୁ ଉପରେ ଛିଡ଼ା ହୋଇଯିବା, ଦୁଇ ହାତ ଉପରକୁ ଉଠାଇବା, ବାମ ହାତ ବାମ ଗୋଇଠିକୁ ସ୍ପର୍ଶ କରିବ, ଡାହାଣ ହାତ ଡାହାଣ ଗୋଇଠିକୁ ସ୍ପର୍ଶ କରିବ। ପେଟ ଯେତେ ଆଗକୁ ନେବେ ଏବଂ ବେକଟିକୁ ଢିଲା କରି ରଖିବେ। କିଛି ସମୟ ଏହି ଆସନରେ ରହିବା। ଧୀରେ ଧୀରେ ପୁଣି ବଜ୍ରାସନରେ ବସିବା, ଶଶଙ୍କ ଆସନ କରିବା। ଶ୍ୱାସ ନେବା, ଦୁଇ ହାତ ଉପରକୁ ଉଠାଇବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କି ଯିବା। ମୁଣ୍ଡ ଚଟାଣରେ ଲାଗିବ, କହୁଣୀ ଚଟାଣରେ ଲାଗିବ, ଆପଣଙ୍କର ନିତମ୍ବ ଗୋଇଠିକୁ ସ୍ପର୍ଶ କରୁଥିବ। ଏଇଠି ଥିଲା ଶଶଙ୍କ ଆସନ। କିଛି ସମୟ ରହିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏହି ଆସନଟି ଥିଲା ଉଷ୍ଟ୍ରାସନ ବା କ୍ୟାମେଲ ପୋଜ୍ ଏବଂ ତାର କାଉଣ୍ଟର ପୋଜ୍ ଥିଲା ଶଶଙ୍କ ଆସନ। ସୋ ଉଷ୍ଟ୍ରାସନ କରିବା ଦ୍ୱାରା ଆପଣଙ୍କର ପ୍ରଥମ ଆବଡୋମିନ୍ ଷ୍ଟ୍ରେଚ୍ ହେଉଛି, ଉଦରୀୟ ମାଂସପେଶୀ ଗୁଡ଼ାକ ଷ୍ଟ୍ରେଚ୍ ହେଲା, ଯାହାଫଳରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଆକ୍ଟିଭ୍ ରହିବ, ପାଚନତନ୍ତ୍ର କାର୍ଯ୍ୟକ୍ରମ ବା ସକ୍ଷମ ରହିବ। ତା ସହିତ କ'ଣ ହେବ? ମେରୁଦଣ୍ଡ ନମନୀୟ ହେବ, ମେରୁଦଣ୍ଡ ନମନୀୟ ହେବ। ଏବେ ଆମେ ଦୁଇ ଗୋଡ଼ ସାମ୍ନାରେ ଷ୍ଟ୍ରେଚ୍ କରିଦେବା। କିଛି ସମୟ ଯେହେତୁ ଆପଣ ବଜ୍ରାସନରେ ବସିଥିଲେ, ଦୁଇ ଗୋଡ଼କୁ ସେକ୍ କରିଦେବା, ଟିକେ ରିଲାକ୍ସ କରିଦେବା। ଏବେ ଆମେ ପଶ୍ଚିମୋତ୍ତାସନ କରିବା। ଦୁଇ ଗୋଡ଼ ଏକାଠି, forward bending practice, feet together, ଦୁଇ ଗୋଡ଼ ଏକାଠି, ରେଜ୍ ଆର୍ମସ୍। ଶ୍ୱାସ ନେଲେ ବଡ଼ିକୁ ଯେତେ ଷ୍ଟ୍ରେଚ୍ କରିବେ, ଶ୍ୱାସ ଛାଡ଼ି ଆଗକୁ ଯିବେ। ମୁଣ୍ଡ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବା, ପାଦକୁ ଧରିବା, କହୁଣି ଚଟାଣରେ ଲଗାଇବା ପାଇଁ ଚେଷ୍ଟା କରିବା। ଏଇଠି ଥିଲା ପଶ୍ଚିମୋତ୍ତାସନ। ସାଇଟିକା ପେନ୍ ବା ସ୍ଲିପ୍ ଡିସ୍କ ଏହି ଆସନଟିକୁ କରିବା ଅନୁଚିତ, ଯାହାଫଳରେ ଯଦି ଆପଣ କରିବେ ତାହେଲେ ଆପଣଙ୍କର ବ୍ୟାକ୍ରେ ପେନ୍ ବୃଦ୍ଧି ପାଇବ ବା ବଢ଼ିଯିବ। କିନ୍ତୁ ଏହା ହାମଷ୍ଟ୍ରିଙ୍ଗ ମସଲକୁ ବହୁତ ଭାବେ ଷ୍ଟ୍ରେଚ୍ କରିଥାଏ। ପାଚନ ତନ୍ତ୍ର ଗୁଡ଼ିକ, ପାଚନ ତନ୍ତ୍ରର ଆକ୍ଟିଭ ହେଇଥାଏ। ଉଦରୀୟ ମାଂସ ଗୁଡ଼ିକ, ମାଂସପେଶୀ ଗୁଡ଼ିକ ମସାଜିଂ ଇଫେକ୍ଟ ପାଇଥାଏ। ନେକ୍ସଟ ଆସନ କରିବା ଭୁଜଙ୍ଗ ଆସନ। ସୋ ପେଟ ମାଡ଼ି କରି ଶୋଇଯିବା। ଦୁଇ ହାତ ଛାତିର ଦୁଇ ପାର୍ଶ୍ୱରେ ରଖିବା। କହୁଣି ଉପରକୁ ମୁହଁ କରି ରହିବ, ମୁଣ୍ଡ ଚଟାଣରେ ଲାଗି ରହିବ। ଶ୍ୱାସ ନେବା, ଧୀରେ ଧୀରେ ଉପରକୁ ଉଠିବା। କହୁଣି ଟିକେ ବେଣ୍ଡ କରିବା, ସୋଲ୍ଡର କାନ୍ଧ ଟିକେ ପଛକୁ ରହିବ, ଉପରକୁ ଦେଖିବେ। ଉଦରୀୟ ମାଂସପେଶୀ ଷ୍ଟ୍ରେଚ୍ ହେଇଥାଏ, ବୃକକ ଏବଂ କିଡନୀ ମଧ୍ୟ ମସାଜିଂ ଇଫେକ୍ଟ ପାଇଥାନ୍ତି। ବ୍ୟାକ୍ ପେନ୍ ଥିଲେ ଆପଣଙ୍କର ବ୍ୟାକ୍ ପେନ୍ ପାଇଁ ବହୁତ ଉପକାରୀ ଆସନଟିଏ। ଏହି ଆସନଟି ଆପଣ ପ୍ରଥମେ ସରଳ ଭୁଜଙ୍ଗ ଆସନ କରନ୍ତୁ, ତାପରେ ଭୁଜଙ୍ଗ ଆସନ ଅଭ୍ୟାସ କରିବେ। ପ୍ରତ୍ୟେକ ଦିନ ଏହି ଅଭ୍ୟାସଟି କଲେ ଆପଣଙ୍କର ପାଚନତନ୍ତ୍ର ସକ୍ଷମ ରହିବ। ଏବେ ଧୀରେ ଧୀରେ ହାତର ସାହାଯ୍ୟ ନେଇ ବସିଯିବା। ଏଇଟି ଥିଲା ଭୁଜଙ୍ଗ ଆସନ। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ପୁଣି ଆମେ ଭେଟ ହେବୁ। ନମସ୍କାର।